ପରବର୍ତ୍ତୀ ପିଲାମାନେ, 4 ନମ୍ବର ପ୍ରଶ୍ନ ଆସିଛି ହେରି। ତ୍ରିଭୁଜ ABC ଦେଇଦେଇଛି ଆଉ ତାର ଏଙ୍ଗେଲ BAC ର ସମଦ୍ୱିଖଣ୍ଡକ BCକୁ ପି ବିନ୍ଦୁରେ ଛେଦ କରେ ଏବଂ ଏଙ୍ଗେଲ ABCର ସମଦ୍ୱିଖଣ୍ଡକ APକୁ କ୍ୟୁ ବିନ୍ଦୁରେ ଛେଦ କରେ। ପ୍ରମାଣ କରିବାକୁ ଆମକୁ ପଡ଼ିବ AQ by QP equal to A plus B plus A plus C by BC। ଆମକୁ ଏଇଟା 5 ମାର୍କିଆ ପ୍ରଶ୍ନଟି, ଏଇଟା ଆମକୁ କ'ଣ କରିବାକୁ ପଡ଼ିବ? ପ୍ରମାଣ କରିବାକୁ ପଡ଼ିବ। କିମ୍ବା ପ୍ରଶ୍ନ ହେଲେ ଆଇଛି ହେରି, ତ୍ରିଭୁଜ ABCରେ AD ହେଉଛି ତାର ମଧ୍ୟମା, ADର ମଧ୍ୟବିନ୍ଦୁ ଇ, ତ BE ରଶ୍ମି ସିକୁ ଏକ୍ସ ବିନ୍ଦୁରେ ଛେଦ କଲେ ପ୍ରମାଣ ଆମେ କରିବାକୁ ପଡ଼ିବ କ'ଣ ଯେ ନା BE equal to 3 EX ଆମେ ପ୍ରମାଣ କରିବାକୁ ପଡ଼ିବ। ଏଇଟା ଯାହାର ମଧ୍ୟ ଯେଉଁଟା ଇଚ୍ଛା ହେବ, ସେଇଟା ତୁମ ନିଜେ କ'ଣ ନ ଲେଖିନେବ, ନହେଲେ କିଛି ସମୟ ମଧ୍ୟରେ ଅପଲୋଡ଼ କରାଯିବ ଗୋଟେ ଭିଡ଼ିଓଟି, ଯେଉଁଟାକି ଆମର 3 ନମ୍ବରର, 4 ନମ୍ବରର ସମ୍ପୂର୍ଣ୍ଣ ରୂପେ ଆମେ ଗୋଟେ ଭିଡ଼ିଓ ଅପଲୋଡ଼ କରିନେବୁ କିଛି ସମୟ ମଧ୍ୟରେ। ସମସ୍ତେ କ'ଣ କରିନେବେ, ଟିକେ ଦେଖିନେବେ। ଆଶା କରୁଛି ଆଜିର ଯେତିକ ସବୁ ଇଣ୍ଟରନାଲ୍ ଆସେସମେଣ୍ଟ 3 ପାଇଁ କୋଶ୍ଚିନ୍ ଥିଲା, ସମସ୍ତଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ। ତ କମେଣ୍ଟ ସେକ୍ସନରେ ମେନସନ୍ କରିନେବେ ଯଦି କାହାର କ'ଣ ଅସୁବିଧା ଅଛି। ନିଶ୍ଚିତ ରୂପରେ ସମସ୍ତଙ୍କର କମେଣ୍ଟ ସେକ୍ସନ୍ ଚେକ୍ କରାଯାଉଛି, ବୁଝିପାରିଲ? ପରବର୍ତ୍ତୀ ଆସିଲା ହାରି 5 ନମ୍ବର ପ୍ରଶ୍ନ ଦେଇଛି, 4 ସେମି ମାପ ନେଇ ଗୋଟିଏ ବର୍ଗଚିତ୍ର ଅଙ୍କନ କରି ତା ମଝିରେ ଆମେ କ'ଣ କରିବା? ଅନ୍ତର୍ବୃତ୍ତ ଅଙ୍କନ କରିବା। କିମ୍ବାରେ ପିଲାମାନେ ଦେଇଦେଇଛି, 6.4 ସେମିର ଆମେ ଦୈର୍ଘ୍ୟ ବିଶିଷ୍ଟ AB ଅଙ୍କନ କରି ଏହାକୁ 3:2 ଅନୁପାତରେ ଅନ୍ତର୍ବିଭାଜନ କରୁଥିବା ବିନ୍ଦୁର ଅବସ୍ଥାନ ନିରୂପଣ କରିବା। ଯେକୌଣସି ଦୁଇଟା ପ୍ରଶ୍ନରୁ ଗୋଟିଏ ଆମକୁ ଲେଖିବାକୁ ପଡ଼ିବ, ଯେଉଁଟାକି ସମ୍ପୂର୍ଣ୍ଣ ରୂପରେ ଏଇଟା ହେଲା ଆମର ଅଛି କେତେ ମାର୍କ ପିଲାମାନେ? 5 ମାର୍କ ଅଛି। ତ ଆଶା କରୁଛି ଏଠି 5 ମାର୍କିଆ ପାଞ୍ଚଟି ଆମର ଆସିବ, ଯେଉଁଟାକି 25 ମାର୍କ ଟୋଟାଲି। ନିଶ୍ଚିତ ରୂପରେ ସମସ୍ତେ କ'ଣ କରିନେବା, ଟିକେ ଭଲ ଭାବରେ ଦେଖିନେବା, ବୁଝିପାରିଲ? ତ ଏଇଟା ହେଉଛି ସମସ୍ତ ଇଣ୍ଟରନାଲ୍ ଆସେସମେଣ୍ଟ 3 ପାଇଁ ଯେତିକ ସବୁ ଅଛି ପ୍ରଶ୍ନ ଗୁଡ଼ିକ, ରିଏଲ୍ ପ୍ରଶ୍ନ ଗୁଡ଼ିକ। ନିଶ୍ଚିତ ରୂପରେ ସମସ୍ତେ କ'ଣ କରିନେବା, ଟିକେ ଭଲ ଭାବରେ ପ୍ରସ୍ତୁତ ହୋଇଯିବା। ଉତ୍ତର ସେସନ୍ ଦେଖିବା ପିଲାମାନେ। ଦେଖ, ଆମକୁ ଦେଇଦେଇଛି 4 ସେମିର ଆମେ ଯେତେବେଳେ ମାପ ନେଇକିରି ବର୍ଗଚିତ୍ର ଅଙ୍କନ କରିବା, ନିଶ୍ଚିତ ରୂପରେ ଆମେ କ'ଣ କରିବା ନା ସେଠି 90 ଡିଗ୍ରୀ ଆମକୁ ଅଙ୍କନ କରିବାକୁ ପଡ଼ିବ। 90 ଡିଗ୍ରୀ ଅଙ୍କନ କଲା ପରେ ଆମେ କ'ଣ କରିବା? ବର୍ଗଚିତ୍ରଟି ସମ୍ପୂର୍ଣ୍ଣ ରୂପେ ଯେତେବେଳେ ପାଇଯିବା, ତ ଆମେ ଦେଖ ସେ କ'ଣ କରିବା ନା ବୃତ୍ତ ଯେଉଁ ତାର ଅନ୍ତର ମାନେ କ'ଣ ନା କେନ୍ଦ୍ର କରି, ବର୍ଗଚିତ୍ରକୁ କେନ୍ଦ୍ର କରି ସେଠି ଆମେ କ'ଣ କରିବା? ରାଉଣ୍ଡର ସାହାଯ୍ୟରେ କ'ଣ କରିବା? ଗୋଟେ ବୃତ୍ତଟେ ଅଙ୍କନ କରିଦେବା। ଯେହେତୁ ଆମେ ବର୍ଗଚିତ୍ରର ବାହୁ ଗୁଡ଼ିକ ଦୈର୍ଘ୍ୟ ସମାନ, ତ 4 4 ନେଇକି ଅଙ୍କନ କରିବା। ବର୍ଗଚିତ୍ର ହେଇଗଲେ କେନ୍ଦ୍ର କରିକିରି ଆମେ ରାଉଣ୍ଡର ବା କମ୍ପାସ ସାହାଯ୍ୟରେ ବୃତ୍ତଟି ସେଠି ଅଙ୍କନ କରିପାରିବା, ବୁଝିପାରିଲ? ତ ଆଶା କରୁଛି ଆମେ ତାର ଦତ୍ତ ସହିତ କ'ଣ କରିବା, ପ୍ରମାଣ ଓରା ସବୁ ଆମେ କ'ଣ କରିବାକୁ ପଡ଼ିବ? ଲେଖିବାକୁ ପଡ଼ିବ। ତ ଅଙ୍କନରେ ମଧ୍ୟ ପିଲାମାନେ ଲେଖିବା କ'ଣ କ'ଣ ଆମକୁ ଦରକାର ହେଲା, କ'ଣ କ'ଣ ପାଇଲେ କିମ୍ବା ଆମ କ'ଣ କ'ଣ ଦେଇଛି, ସେଟା ଲେଖିବା, ଯାହାଫଳରେ କି ନିଶ୍ଚିତ ରୂପରେ ସମ୍ପୂର୍ଣ୍ଣ ରୂପେ ଏଠି ଆମର ଅଙ୍କନଟି କମ୍ପ୍ଲିଟ୍ ହେଇଯିବ, ଯେଉଁଟାକି 5ରୁ 5 ମାର୍କ ତୁମେ ପାଇପାରିବ। ତ ଆଶା କରୁଛି ସମସ୍ତେ ପ୍ରଶ୍ନ ଗୁଡ଼ିକ ଦେଖି ନେଇଥିବା, ସମସ୍ତେ ଭଲ ଭାବରେ ଲେଖିନେବା। ତ ଆଗକୁ ମଧ୍ୟ ସମସ୍ତ ଯେଉଁ ରହିଯାଇଛି ତୁମର ଯେତିକ ସବୁ ବିଷୟର ଗୋଟିଏ ଗୋଟିଏ ଅପଲୋଡ଼ କରାଯାଉଛି। ସମସ୍ତେ ଟିକେ ଯାହାର ସ୍କୁଲର ମଧ୍ୟ IA 3 ପରୀକ୍ଷା ସରିନି, ନିଶ୍ଚିତ ରୂପେ ସେମାନେ ପ୍ରିପେୟାର ହେଇଯିବେ ଟିକେ। ଓରା ହେଉଛି ସମସ୍ତ ରିଏଲ୍ ପ୍ରଶ୍ନ ଗୁଡ଼ିକ, ଯେଉଁଟାକି ଅଲରେଡ଼ି ପରୀକ୍ଷା କଣ୍ଡକ୍ଟ ସରିଛି, ବୁଝିପାରିଲ?